ଟିକେ ଭଲ ଭାବେ ଦେଖନ୍ତୁ ଏହି ଭିଡ଼ିଓଟିକୁ। ଏଠି କ'ଣ ଚାଲିଛି ଏଇଆ ଭାବୁଛନ୍ତି ନା? ଦୁଇ ଜଣ ମହିଳା ହାତରେ ଏମିତି ବାଲି କାହିଁକି ଗୋଟାଉଛନ୍ତି? ଆପଣ ଏପରି ଜମା ଭାବନ୍ତୁନି, କାରଣ ଏହି ବାଲି କୌଣସି ସାଧାରଣ ବାଲି ନୁହେଁ। ଏହା ହେଉଛି ଶ୍ରଦ୍ଧା ଆଉ ଆସ୍ଥାର ବାଲି, ଶରଧା ବାଲି। ଆଉ ଏହି ସ୍ଥାନଟି ହେଉଛି କାଳିଆର ଧାମ, ଶ୍ରୀକ୍ଷେତ୍ର ଧାମ, ଯେଉଁ ଧାମକୁ ଦେଶ ବିଦେଶରୁ ଅସଂଖ୍ୟ ଶ୍ରଦ୍ଧାଳୁ ଦୌଡ଼ି ଆସନ୍ତି। ସେମିତି ଏହି ଦୁଇ ମହିଳା ମଧ୍ୟ ଅତୁଟ ବିଶ୍ୱାସ ନେଇ ଦୌଡ଼ି ଆସିଛନ୍ତି ଏହି ଶ୍ରୀକ୍ଷେତ୍ର ଧାମକୁ। ଜଗନ୍ନାଥ ଧାମକୁ ଆସିଥିଲେ କାଳିଆକୁ ଦର୍ଶନ କରିବା ପାଇଁ, ଆଉ ଫେରୁ ଫେରୁ କାଳିଆର ପାଦ ତଳୁ ମୁଠାଏ ମାଟି ନେଇ ଯାଉଛନ୍ତି। ବଡ଼ଦାଣ୍ଡର ଧୂଳିକୁ ମଥାର ଚନ୍ଦନ କରି ଭକ୍ତି ସାଗରରେ ବୁଡ଼ ପକାଇବ ଆଉ ଜଗତର ନାଥଙ୍କ ପ୍ରିୟ ପାତ୍ର ହେବ। ତେଣୁ ଏହି ଚିତ୍ର ହିଁ ଦର୍ଶାଉଛି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସମ୍ପର୍କ କେତେ ନିବିଡ଼। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।